ବଦଳିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଡେଡଲାଇନ୍। 2019 ଏପ୍ରିଲ 1 ପୂର୍ବରୁ ରେଜିଷ୍ଟ୍ରେସନ ହୋଇଥିବା ଗାଡ଼ିର ନମ୍ବର ପ୍ଲେଟ ଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ବାଧ୍ୟତାମୂଳକ। ଅନଲାଇନ୍ ସ୍ଲଟ୍ ବୁକିଂରେ ସମସ୍ୟା ସୃଷ୍ଟି ହେବାରୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବା ଏସ୍ଟିଏଙ୍କ ଦ୍ୱାରା ନିଆଯାଇଛି ଏହି ପଦକ୍ଷେପ। ଫଳରେ ପୂର୍ବ ନିର୍ଦ୍ଧାରିତ ସମୟ ପାଇଁ ପଞ୍ଜୀକୃତ ହୋଇଥିବା ଗାଡ଼ି ମାଲିକଙ୍କୁ ଆଗାମୀ ଅକ୍ଟୋବର 1ରୁ ହେବାକୁ ଥିବା ଚେକିଂ ଏବଂ ଧରପଗଡ଼ର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଓଡ଼ିଶାରେ ପଞ୍ଜୀକୃତ ହୋଇଥିବା ଗାଡ଼ି ନମ୍ବରର ଶେଷ ନମ୍ବର 1 କିମ୍ବା 2 ହୋଇଥିଲେ ସେମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ଅଗଷ୍ଟ 31 ତାରିଖ ଶେଷ ତାରିଖ ଧାର୍ଯ୍ୟ ହୋଇଥିଲା। ପରିବର୍ତ୍ତିତ ନିୟମ ଅନୁସାରେ ଏହି ସମୟସୀମାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିଭଳି ଯେଉଁ ଗାଡ଼ିର ଶେଷ ନମ୍ବର 3 ଏବଂ 4 ରହିଛି, ତାକୁ ମଧ୍ୟ ସେପ୍ଟେମ୍ବର 30 ତାରିଖ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଯେଉଁ ଗାଡ଼ିର ଶେଷ ନମ୍ବର 5 ଏବଂ 6 ରହିଛି, ସେହି ଗାଡ଼ିକୁ ଅକ୍ଟୋବର 31 ତାରିଖ, 7 ଏବଂ 8 ନମ୍ବର ଥିବା ଗାଡ଼ିକୁ 30 ନଭେମ୍ବର ଏବଂ 9 ଏବଂ 0 ଶେଷ ନମ୍ବର ଥିବା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି।